ବାରିପଦାରେ ଓଡ଼ିଆଙ୍କ 12 ମାସରେ 13 ଯାତ୍ରା ଆଉ ଜଗଯାତ୍ରୀ ପୂଜା ବାରିପଦାରେ ଏକ ଅନନ୍ୟ ପୂଜା। ମୁଁ ପ୍ରଥମେ ଦେଖେଇବି, ଇଏ ହେଉଛନ୍ତି ମା ଜଗଯାତ୍ରୀଙ୍କର ମୂଳୀୟ ପ୍ରତିମା। ଇଏ ବାରିପଦାର ଭଞ୍ଜପୁର ଠାରେ ଜଗଯାତ୍ରୀ ପୂଜା ହେଉଛି। 70 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏ ପୂଜା, ମା ଏଠି ପୂଜା ପାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ପ୍ରତିମା, ସୁନ୍ଦର କାରୁକାର୍ଯ୍ୟ ହେଇଛି ମାଙ୍କର ପ୍ରତିମା। ରୂପାରେ ମୁକୁଟ ପିନ୍ଧିଛନ୍ତି ମା, ଆଉ ତାହା ସାଙ୍ଗରେ ସିଂହବାହିନୀ ମା ଏଠି ସିଂହବାହିନୀ ଦର୍ଶନ ଦେଉଛନ୍ତି ମା। ଆଉ ପଛରେ ଯେଉଁ ସୁନ୍ଦର ଭାବେ କାରୁକାର୍ଯ୍ୟ ହେଇକି ମାଙ୍କର ମଣ୍ଡପ ମଧ୍ୟ ତିଆରି ହେଇଛି। ଇଏ 2 ତାରିଖ ଦିନ ପୂଜା ଆରମ୍ଭ ହେଲା, ଆଜି ଦ୍ୱିତୀୟ ଦିନ ପୂଜା। ଶଙ୍ଖ ବେଦ ପାଠ ହେଉଛି, ମନ୍ତ୍ର ପାଠ ହେଉଛି, ଆଉ ଝୁଣା ଆଉ ଯେଉଁ ଝୁଣା ଆଉ ଧୂପର ବାସ୍ନା ଚାରିଆଡ଼େ ମହକି ଉଠୁଛି। ଆପଣମାନେ ଦେଖିପାରୁଥିବେ, ଇଏ ବାରିପଦାର ଏକ ଅନନ୍ୟ ପୂଜା କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ମାଙ୍କର ଇଏ ଜଗଯାତ୍ରୀ ମାଙ୍କର ପୂଜା। ପ୍ରକୃତରେ ଏଇ ଜଗଯାତ୍ରୀ କ'ଣ ଠାକୁର, ଇଏ କ'ଣ କେମିତି ପୂଜା ପାଆନ୍ତି, କେଉଁ ବେଶରେ ଏଠି ପୂଜା ଦିଅ ପାଆନ୍ତି, ପ୍ରତିକ୍ରିୟା ନେଇଯିବା ଏଠାକାର ଯେଉଁ ବରିଷ୍ଠ ପୂଜା ପଣ୍ଡା ଅଛନ୍ତି। ଆଜ୍ଞା, ଇଏ ମା କ'ଣ ଠାକୁରଙ୍କର ଇଏ କ'ଣ ରୂପ, ଇଏ କେବେଠୁ ପୂଜା ଆରମ୍ଭ ହେଲାଣି, କ'ଣ କହିବେ?
ମା ଜଗଧାତ୍ରୀ ଏ ଦୁର୍ଗାଙ୍କର ଅନ୍ୟ ଏକ ରୂପ। ମାଙ୍କର ସିଂହ ବାହିନୀ, ତାଙ୍କର ଶଙ୍ଖ, ଚକ୍ର, ଧନୁଶର, ଆୟୁଧ, ଗଦା। ତେଣୁ ମା ଅଁଳା ନବମୀରେ ପୂଜା ହୁଅନ୍ତି, ଷୋଡ଼ଶୋପଚାରରେ ପୂଜା ଅନୁଷ୍ଠିତ ହୁଏ। ମା ଲୋକମାନଙ୍କୁ ଏଠି ବହୁତ ମନସ୍କାମନା ପୂର୍ଣ୍ଣ ହୁଏ। ବହୁତ ଦୂର ଦୂରାନ୍ତରରୁ ଲୋକମାନେ ଆସନ୍ତି ଏଠି, ମାଙ୍କର ମାନସିକ ପୂଜାଧାରୀ ଅଛନ୍ତି। ଅନ୍ୟାନ୍ୟ ରାଜ୍ୟରୁ ମଧ୍ୟ ମାନସିକ ଧରିମାନେ ଆସି ଏଠି ପୂଜା କରି ମାଙ୍କର ଆଶୀର୍ବାଦ।
ଇଏ ମା ଯେଉଁ ଜଗଯାତ୍ରୀ ଠାକୁର ଯେଉଁ ମାଙ୍କ କଥା କହୁଛନ୍ତି, ଇଏ ମାଙ୍କର କ'ଣ ରୂପ, ଆଜି କ'ଣ ରୂପରେ ଏଠି ପୂଜା ପାଉଛନ୍ତି?
ଦୁର୍ଗାଙ୍କର ଅନ୍ୟ ଏକ ରୂପ, ସେ ଜଗଧାତ୍ରୀ ରୂପରେ ପୂଜା ପାଆନ୍ତି। ଏ ମହାକାଳୀ, ମହାଲକ୍ଷ୍ମୀ, ମହା ସରସ୍ୱତୀ ରୂପରେ ଏଠି ପୂଜା ପାଆନ୍ତି।
ସବୁଠୁ ବରିଷ୍ଠ ନାଗରିକ ଯେଉଁ ପୂଜାର ଯେଉଁ ସଭ୍ୟ ଅଛନ୍ତି, ଯେଉଁମାନେ ପୂଜା ଆରମ୍ଭ କରିଥିଲେ, ଆଜ୍ଞା, ସେ ସମୟରେ ଯେଉଁ ପୂଜା ଆରମ୍ଭ ହୋଇଥିଲା, କେମିତି ଆରମ୍ଭ ହୋଇଥିଲା ଏ ପୂଜା, କ'ଣ ଉଦ୍ଦେଶ୍ୟ ରଖିକି ଏଇ ପୂଜା ଆରମ୍ଭ ହୋଇଥିଲା?
ସେଥିରେ ଅମିୟ ଶଙ୍କର ରାୟ ବୋଲି ଜଣେ ଆମର ଡେଭଲପମେଣ୍ଟ ଅଫିସର ଥିଲେ। ସେ ଆମମାନଙ୍କୁ ଡାକିକିରି ଗୋଟେ ଇଏ କଲେ, ଏଇ ସ୍ଥାନରେ ଗୋଟେ ଜଗଦ୍ଧାତ୍ରୀ ପୂଜା ଆରମ୍ଭ କରିବା, ଯାହାକି ପ୍ରଥମ ପୂଜାର ଉଦ୍ୟୋକ୍ତା ମୁଁ, ଆଉ କେହି ନାହାନ୍ତି, ସବୁ ଚାଲିଗଲେଣି। ତାଙ୍କରି ତତ୍ତ୍ୱାବଧାନରେ ମାଟି ଆଣି କାନ୍ଧରେ ବାଉଁଶ ଟେକି ସବୁ ଖୁଣ୍ଟ ପୋତି ଏ ପୂଜା ଆମେ ଆରମ୍ଭ କରିଥିଲେ। ଏ ମାଆଙ୍କର ଏତେ ଦୟା ଯେ ଏଠି ଦେଖନ୍ତୁ, ଆଜି 70 72 ବର୍ଷରେ ପହଞ୍ଚିଛି। ଆଜି ମୋରି ସାଙ୍ଗମାନଙ୍କ ଭିତରୁ ସବୁ ଗଲେଣି, କେବଳ ଏକଲା ମୁଁ ରହିଛି, ଆଉ ନାଲୁ ଯିଏ ମୂର୍ତ୍ତି ତିଆରି କରନ୍ତି ସେ ଅଛନ୍ତି। ବହୁତ ଦୁଃଖ କଷ୍ଟ କରି, ବହୁତ କଷ୍ଟ କରି, ବହୁତ ଇଏ କରି କରିଥିଲେ। ସେତେବେଳେ ଏତେ ବଡ଼ ଇଏ ହେଉନଥିଲା। ଯାତ୍ରା ପାର୍ଟି ଯାଇକି ଆଣିକିରି ଏଠି ଯାତ୍ରା କରାଉଥିଲେ। ଘରୁ ଚାଉଳ ପରିବା ଆଣିକି ରାନ୍ଧିକି ଖାଇବା ପାଇଁ ଦେଉଥିଲେ।
ବହୁତ ଗୋଟେ ଅନୁଷ୍ଠାନ କରିବାକୁ ହେଲେ ବହୁତ କଷ୍ଟ ସମ୍ଭାଳିବାକୁ ପଡ଼େ, ଆଉ ସେଇ କଷ୍ଟ ଭିତରେ ଆଜି ଏ ପୂଜା 72 ବର୍ଷ କଟେଇ ସାରିଛି। ଆଉ ମୁଁ ଦେଖେଇବି, ଦେଖନ୍ତୁ, ଇଏ ଯେଉଁ ପୂଜା ପ୍ୟାଣ୍ଡେଲ, ଆପଣ ଦୃଶ୍ୟ ଦେଖନ୍ତୁ, ସମ୍ପୂର୍ଣ୍ଣ ବାଉଁଶ ଏବଂ ଯେଉଁ ଆଇସ୍କ୍ରିମ୍ କାଠିରେ ଏ ପ୍ୟାଣ୍ଡେଲ ବନା ହେଇଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ କାରିଗର ଗୋଟେ ମାସ ଧରିକି ଏ ପ୍ୟାଣ୍ଡେଲକୁ ବନେଇଛନ୍ତି। ସୁନ୍ଦର ପ୍ୟାଣ୍ଡେଲ। ପଶ୍ଚିମବଙ୍ଗରୁ ଏ କାରିଗରମାନେ ଆସିଥିଲେ, ଏକ ମାସ ଧରିକି ଏଠି କାମ କଲେ। ଆଉ ତା ସାଙ୍ଗରେ ସୁନ୍ଦର ଲାଇଟ୍ ସଜେଇ ହେଇଛି ଏ ମଣ୍ଡପ ଆଉ ମାଆଙ୍କର ମୃଣ୍ମୟ ପ୍ରତିମା। ମୁଁ ଦେଖେଇବି ପୁରା, ଦେଖନ୍ତୁ ଏ ମଣ୍ଡପର ଯେଉଁ କାରିଗରୀକୁ, ପୁରା ବାଉଁଶ କାଠି, ଯେଉଁ ବାଉଁଶର ଯେଉଁ କୁହାଯାଏ ବାଉଁଶ କାଠି ଏବଂ ଆଇସ୍କ୍ରିମ୍ କାଠି, ଯେଉଁ କାଠରେ ଏ ସୁନ୍ଦର ଭାବେ ନିଖୁଣ କାରିଗରୀରେ ଏ ମଣ୍ଡପ ତିଆରି ହେଇଛି। ଆଉ ସହିତ ଅଛନ୍ତି କିଛି ଭକ୍ତ ମଧ୍ୟ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କେତେବେଳୁ ଆସିଲେ, କେମିତି ଦର୍ଶନ ହେଲା ଆଜି, ଠାକୁର କେମିତି ଲାଗିଲେ ଆପଣଙ୍କୁ ଆଜି?
ବହୁତ ଭଲ ଲାଗିଲେ। ମୁଁ ତ ଏଇଠିକାର ବାସିନ୍ଦା, ମୁଁ ସବୁ ପ୍ରତିବର୍ଷ ଏଇଠି ପୂଜା କରିବାକୁ ଆସେ।
ଠାକୁରଙ୍କୁ ଦର୍ଶନ କଲେ, କ'ଣ ମନରେ ଆସିଲା ଭାବନା, କେମିତି ଲାଗିଲା? ଠାକୁର କେତେ ସୁନ୍ଦର ହେଇଛନ୍ତି ଆଜି ଠାକୁର।
ମାଆଙ୍କ ରୂପ ତ ଅନେକ ଅଛି, ଏଇଟା ମାଆଙ୍କର ଗୋଟେ ଜଗଧାତ୍ରୀ ରୂପ। ଆଉ ମାଆଙ୍କ କରୁଣା ତ ବହୁତ କିଛି ଅଛି, ଦୟା ଅଛି ମାଆଙ୍କର ଆମ ମାଆଙ୍କ ପ୍ରତି। ଆଉ
କରୋନା 2 ବର୍ଷ ଯେଉଁ ଆମେ ବହୁତ ମାନେ ଦୁଃଖରେ କଟେଇଥିଲୁ ଏ ମାଆଙ୍କୁ ନେଇକି, କିନ୍ତୁ ଏବେ ଏଇ ବର୍ଷ ଆମେ ମାଆଙ୍କୁ ପାଇକି ଏତେ ଖୁସି ହେଇଛୁ। ମା ଆମର ହସୁଛନ୍ତି, ମା ହସିଲେ ଆମେ ହସୁ।
ଆଉ ମା ଦୁଃଖ କଲେ ଆମେ ଦୁଃଖ କରୁ।
ଆପଣମାନେ ଦେଖୁଥିଲେ ମଣ୍ଡପର ଭିତର ଦୃଶ୍ୟ, ଆଉ ଇଏ ହେଉଛି ବାହାରର ଦୃଶ୍ୟ। ଦେଖନ୍ତୁ, ମୟୂରଭଞ୍ଜର ଝିଅ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆଉ ସେଇ ଛାପ ନେଇକି ଏଥର ପୂଜା କମିଟି ରାଷ୍ଟ୍ରପତିଙ୍କ ଭବନ ସଦୃଶ୍ୟ ଏକ ଢାଞ୍ଚା କରିଛନ୍ତି। ଜଗଯାତ୍ରୀ ମେଳାର ଗୋଟେ ସ୍ୱତନ୍ତ୍ରତା ରହିଛି। ଏଇ ଯେଉଁ ସବୁ ଢାଞ୍ଚା ବନା ହୁଏ, ଏ ଯେଉଁ ସବୁ ବଡ଼ ବଡ଼ ପ୍ୟାଣ୍ଡେଲ ଆଉ ମଣ୍ଡପ ବନାଯାଏ, ୟାକୁ ଦେଖିବାକୁ କାହିଁ କେଉଁ ଦୂରରୁ ଦର୍ଶକ ଆଉ ଭକ୍ତଙ୍କର ଭିଡ଼ ଲାଗେ, ଲୋକଙ୍କର ଭିଡ଼ ଲାଗେ। ଆଉ ସୁନ୍ଦର ଢାଞ୍ଚା ଏଥର ମଧ୍ୟ ବନାହେଇଛି। ପୂର୍ବରୁ ଟାଇଟାନିକ୍ କରିକି ଓଡ଼ିଶାରେ ଏକ ଇତିହାସ ସୃଷ୍ଟି କରିଥିଲେ ଟାଇଟାନିକ୍ ଢାଞ୍ଚା, ଏଥର ରାଷ୍ଟ୍ରପତି ଭବନ କରାହେଇଛି। ଦେଖନ୍ତୁ ସୁନ୍ଦର ଢାଞ୍ଚା, କେତେ ସୁନ୍ଦର ଢାଞ୍ଚା ବନାହେଇଛି। ବଙ୍ଗୀୟ ପଶ୍ଚିମବଙ୍ଗରୁ କାରିଗରମାନେ ଆସିଛନ୍ତି। ପାଖାପାଖି ଏକ ମାସ ଧରିକି କାମ ଚାଲିଛି। 7 ତାରିଖରୁ ମେଳା ଆରମ୍ଭ ହେବ, ସେଥିପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ବାହାର କାର୍ଯ୍ୟ ଏବେ ସୁଦ୍ଧା ସରିନାହିଁ, ଯଦି ତ ଭିତର କାର୍ଯ୍ୟ ସରିଯାଇଛି। ଆଉ ପ୍ରତିକ୍ରିୟା ନେଇଯିବା, ବରିଷ୍ଠ ମେମ୍ବର ଅଛନ୍ତି, ସଭ୍ୟ ଅଛନ୍ତି ତାଙ୍କର। ଆଜ୍ଞା, ଏତେ ଲୋକ ଆସିବେ ଆଉ ଏତେ ବଡ଼ ଭିଡ଼ ହେବ, କେମିତି ସବୁ ବ୍ୟବସ୍ଥା କରାହେଇଛି?
ଆମର ପ୍ରଶାସନ ଆମକୁ ବହୁତ ହେଲ୍ପ କରେ, ଆଉ ତା ସାଙ୍ଗରେ ଆମ ମେମ୍ବର ଭାଇମାନେ ବି ବହୁତ ଆମକୁ ହେଲ୍ପ କରନ୍ତି। ଆଉ ସବୁଠୁ ବଡ଼ ଜିନିଷ, ଆମ ପବ୍ଲିକ୍ ଆମକୁ ବହୁତ ସପୋର୍ଟ କରନ୍ତି। ତାଙ୍କର ଇଏରେ ଆଉ ମାଆଙ୍କର ମହିମାରେ ସବୁ ଜିନିଷ ହୁଏ। ଆଉ
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି? ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ତ ନିହାତି ହେଉଥିବ।
ନିହାତି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ଆମର ହେଲା ଆକ୍ଚୁଆଲି ଯେଉଁ ମେଳା ଆମର ରହିବ, ମାନେ 6 ତାରିଖରୁ ଆରମ୍ଭ ହେବ ମେଳାଟା, ଆକ୍ଚୁଆଲି 17 ତାରିଖ ପର୍ଯ୍ୟନ୍ତ ହେବ। 17 ତାରିଖ ଭିତରେ ଆମର ଲୋକାଲ କଲଚରାଲ ଏଗୁଡ଼ା ସବୁ ବହୁତ ପ୍ରୋଗ୍ରାମ ସବୁ ଅଛି। ଆଉ ଆମର ତାପରେ 18, 19, 20 ଆମର ଆକ୍ଚୁଆଲି ବଲିଉଡ଼, ଅଲିଉଡ଼ ସବୁର ଯେଉଁ ଷ୍ଟାର ମାନେ ଆସିବେ ସବୁ, ତାର ବି ଆରେଞ୍ଜମେଣ୍ଟ କରାହେଇଛି।
ନିଶ୍ଚିତ ବାରିପଦାର ଯେଉଁ ଜଗଯାତ୍ରୀ ମେଳା, ଇଏ ଏବେ ଏକ ଯୁଗାନ୍ତକାରୀ ବ୍ୟବସ୍ଥା ହେଲାଣି। ମେଳା ଏବେ ଐତିହାସିକ ହେବାକୁ ବସିଲାଣି। ଆଉ ଏଇଠାରେ ସନ୍ଧ୍ୟା ହେଲେ ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କ ଭିଡ଼ ହେବ, ଷ୍ଟଲ୍ ବସିବ। ପୂର୍ବ ଓଡ଼ିଶାରେ ଆପଣ ମାନେ ଦେଖିପାରୁଥିବେ ବାଲିଯାତ୍ରା, ଉତ୍ତର ଓଡ଼ିଶାରେ ଏବେ ଜଗଯାତ୍ରୀ ମେଳା ଏକ ଐତିହାସିକ ବାଲିଯାତ୍ରା ସଦୃଶ୍ୟ ହେଲାଣି। ଆଉ ଏଇଠାରେ ସନ୍ଧ୍ୟା ହେଲେ ନାଚ ଗୀତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ ଆଉ ହଜାର ହଜାର ଦର୍ଶକ ଏହାର ମଜା ନେବେ। ବାରିପଦା ଜଗଯାତ୍ରୀ ପଡ଼ିଆରୁ ମାଣିକଲାଲ ପାଣି, ଓଟିଭି।